ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ଜିନା ପ୍ରିୟଙ୍କା ଜେଠୀ, ଯିଏକି ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ସିଏ ହେଉଛନ୍ତି ଇତିହାସ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରନ୍ତି। ତେବେ ସିଏ ଆଜି ଆପଣ ଦେଖୁଥିବେ ମୋ ସହିତ ଅଛନ୍ତି। ତାଙ୍କର ବିଷୟରେ ଆମେ ଜାଣିବା। ତାଙ୍କର ଯଦିଓ ନିଶା ଏବଂ ପେସା ହେଉଛି ପାଠ ପଢ଼ାଇବା, କିନ୍ତୁ ତା ସହିତ ଆଉ ଏକ ନିଶା ମଧ୍ୟ ଅଛି। ସେ ନିଶା ହେଉଛି ଆପଣଙ୍କର ମ୍ୟାଡ଼ାମ୍ ଯେ ଆପଣ ଭଲ ଷ୍ଟଣ୍ଟ ଦେଖାଇ ପାରନ୍ତି। ଏ ଷ୍ଟଣ୍ଟ କ'ଣ ମ୍ୟାଡ଼ାମ୍, ଆପଣ କେମିତି ଷ୍ଟଣ୍ଟ ଶିଖିଲେ କେମିତି? ନା ଇଏ ଆପଣଙ୍କର ଗୋଟେ ନିଶା ଥିଲା, ନା ଇଏ ଆକ୍ଚୁଆଲି ପାଠ ପଢ଼ିବା ସହିତ ଇଏ ମଧ୍ୟ ଗୋଟେ ଅଲଗା ଗୋଟେ ପେସା ଥିଲା ଆପଣଙ୍କର?
ପାଠ ପଢ଼ିବା ସହିତ ଭୁବନେଶ୍ୱରରେ ବହୁତ କିଛି ଚାନ୍ସ ମିଳିଥାଏ, ଯେମିତି ଆପଣ karate, self defence, ଡେୟାର ଡେଭିଲ୍, ଏମିତି ବହୁତ କିଛି ସ୍କୋପ୍ ମିଳିଥାଏ। ତ ଭୁବନେଶ୍ୱରରେ ଥିଲାବେଳେ ଯେତେବେଳେ ମୁଁ +3 କରୁଥିଲି, ସେ ଟାଇମ୍ରେ ମୋତେ ମହର୍ଷି ଡେୟାର ଡେଭିଲ୍ ଆମ ଷ୍ଟେଟ୍ ପ୍ୟାରେଡ଼୍ରେ ପାର୍ଟିସିପେଟ୍ କରନ୍ତି, ସେଥିରେ ମୋତେ ଚାନ୍ସ ମିଳିଥିଲା ନିଜକୁ ଆଜ୍ ଏ ଷ୍ଟୁଡ଼େଣ୍ଟ ପାର୍ଟିସିପେସନ୍ ଦେବା ପାଇଁ ନିଜର। ତ ସେଠି ପାର୍ଟିସିପେଟ୍ କଲା ପରେ ପରେ ଧୀରେ ଧୀରେ ବାଇକ୍ ଚଲାଇବା, ବାଇକ୍ର କେୟାର ନେବା, ପିଲାଙ୍କର ଫର୍ମେସନ୍ ରାଇଡ଼ିଂ କରିବା ଏବଂ ତା ସହିତ ଆମେ ଯାହାକୁ ଆପଣ ଷ୍ଟଣ୍ଟ ବୋଲି କହୁଛନ୍ତି, ବୁଲେଟ୍, ମାନେ ବୁଲେଟ୍ରେ ଫର୍ମେସନ୍ କରିବା ଆଉ ବାଇକ୍ରେ ଫାୟାର ଜମ୍ପିଂ କରିବା, ଏସବୁ ଜିନିଷ ଧୀରେ ଧୀରେ ଆମକୁ ଶିଖାଗଲା ସେଠି।
ମ୍ୟାଡ଼ାମ୍, କିନ୍ତୁ ଇଏ ତ ଶିଖାଗଲା, କିନ୍ତୁ ଆପଣଙ୍କର ନିଶ୍ଚୟ ଗୋଟେ ନିଶା ଥିବ ଯେ ମୁଁ ଶିଖିବି, କାରଣ ବହୁତ ଜଣ ପାଠ, ଆପଣ ତ ପ୍ରଫେସର ଲାଇନ୍ରେ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ପାଠ ପଢ଼ାଉଛନ୍ତି, କିନ୍ତୁ ତା ସହିତ ଏଇ ବିଦ୍ୟାଟା ଆପଣଙ୍କର ଗୋଟେ ଯଦି ନିଶା ନଥିବ ସହଜରେ ହେଇପାରିବନି।
ହଁ, ଅବଭିୟସଲି ଯଦି ନିଶା କଥା କହିବେ ତ ଏସବୁଥିରେ ବହୁତ ବହୁତ ଇଣ୍ଟରେଷ୍ଟ ଥିଲା, ନିଶା ବହୁତ ଥିଲା କି ମୋତେ ବାଇକ୍ ଚଲାଇବାର ଅଛି କି ବହୁତ ମାନେ ଆମର ଗୋଟେ ପାଟ୍ରିଆର୍କି ସୋସାଇଟି, ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ଟିକେ ଝିଅମାନଙ୍କୁ ଉପରକୁ ଉଠିବା କଷ୍ଟସାଧ୍ୟ।
ଆପଣଙ୍କ ଇଣ୍ଟରେଷ୍ଟ ଥିବ ନା ନିହାତି?
ଆଜିକା ସମୟର କଥା କହିଲେ ଆପଣଙ୍କୁ ଏଇଟା ଟିକେ ସୁବିଧା ଲାଗୁଥିବ। ଆଜିକୁ ଠିକ୍ 15 ବର୍ଷ ତଳେ ଆପଣ ଏଇ ସମାଜକୁ ଦେଖିଲେ ଆ ଦେହରେ ବହୁତ ରିଜିଡ଼ିଟି ଥିଲା, ତ ଏଥିରେ ଉପରକୁ ଉଠିବା ବହୁତ କଷ୍ଟ ଥିଲା।
ଆଚ୍ଛା,
କିନ୍ତୁ ଫ୍ୟାମିଲିର ସପୋର୍ଟ ଥିଲା, ବାପା ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୁଁ ଏଥିରେ ଇଣ୍ଟରେଷ୍ଟ ଯେଉଁ ଥିଲା ତାକୁ ସଫଳ କରିପାରିଲି।
ଆପଣଙ୍କ ପରିବାର କେମିତି ଷ୍ଟଣ୍ଟ ଦେଖାନ୍ତି କି ନା ଆପଣ ଖାଲି ଏକାଟିଆ ଫ୍ୟାମିଲିରେ ଝିଅ ହିସାବରେ ଦେଖାନ୍ତି?
ଝିଅ ହିସାବରେ କହିବାକୁ ଗଲେ ମୁଁ ଏକୁଟିଆ, କିନ୍ତୁ ମୋର ବଡ଼ ଭାଇ ଅଛନ୍ତି, ମୋ ବଡ଼ ବାପାଙ୍କ ପୁଅ, ସିଏ boxer, national level player.
ସେମାନେ ବି boxer, National level player. ଆପଣ ବି ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ନିଶ୍ଚୟ ଲକ୍ଷ୍ୟ ରଖିଥିବେ?
ନାଇଁ, ଯେହେତୁ ମୋ ପ୍ରଫେସନ୍ ଡିଫରେଣ୍ଟ, ତ ମୁଁ ଏଇ ପ୍ରଫେସନ୍ରେ ନ୍ୟାସନାଲ୍ କି କୌଣସି ଲେଭେଲକୁ ଯିବାକୁ ଚେଷ୍ଟା କରିନି, କେବେ ଚେଷ୍ଟା କରିନି।
ଇଣ୍ଟରନ୍ୟାସନାଲ୍ ଲେଭେଲ ଇଚ୍ଛା ନାହିଁ?
ଇଚ୍ଛା କଥା କହିଲେ ମୋତେ ଏଥିରେ କେବେ ହେଲେ କ୍ୟାରିୟର ବନେଇବାର, ମାନେ କ୍ୟାରିୟର ବନେଇବା ପାଇଁ କେବେ ଭାବି ହିଁ ନଥିଲି। କ୍ୟାରିୟର ମୋତେ ଏଥିରେ ହିଁ ବନେଇବାର ଥିଲା। ଏଇଟା ଜଷ୍ଟ ଗୋଟେ ପ୍ୟାସନ୍ ଥିଲା କି ହଁ, ମୋତେ କରିବାର ହିଁ ଅଛି।
ଆଚ୍ଛା
ମାନେ ଆମକୁ କ୍ୱାଲିଟି ଦେଖିବାର ଥିଲା, ନା କି କେଉଁ ଜାଗାରେ କରୁଛ, କ'ଣ କରୁଛ, ସେମିତି କିଛି ନଥିଲା। ବାସ୍ ମୋତେ କରିବାର, ଯେମିତି ଗୋଟେ ଛୁଆକୁ ଭୋକ ଲାଗିଲା ତାକୁ ଖାଇବାର ହିଁ ଥାଏ। ଏଟା ନାହିଁ କି ମୁଁ ଏଟା ଖାଇବିନି, ସେଟା ଖାଇବିନି, ବାସ୍ ମୋତେ ଖାଇବାର ହିଁ ଅଛି।
ମ୍ୟାଡ଼ାମ୍, ଏଇ ଆପଣ ପାଠ ପଢ଼ିବା ଭିତରେ କେତେବେଳେ ଟାଇମ୍ ପାଆନ୍ତି ଏସବୁ କଥା ଶିଖିବା ପାଇଁ ବା ସେ ଯେତେବେଳେ ପ୍ରାକ୍ଟିସ୍ କରନ୍ତି?
ସମସ୍ତଙ୍କ ପାଇଁ କୁହାଯାଏ କି ଭଗବାନ ମଣିଷକୁ ଗରିବ ଧନୀ କିଛି ଭଲ ମନ୍ଦ ଦେଇଥାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସମୟ ଗୋଟିଏ ଦେଇଥାନ୍ତି, 24 ଘଣ୍ଟା। ତ ଆମକୁ ଶିଖିବା ଦରକାର ପଡ଼େ କି 24 ଘଣ୍ଟାରେ ୟୁଟିଲାଇଜେସନ୍ କେମିତି କରିବା ଦରକାର।
କେତେବେଳେ କରନ୍ତି ପ୍ରାକ୍ଟିସ୍? କେତେବେଳେ ଆପଣ ଦିନରେ ପାଠ ପଢ଼ୁଥିବେ, ଷ୍ଟୁଡେଣ୍ଟମାନଙ୍କୁ ଆମେ ଦେଖୁଛେ ଆଜି ପାଠ ବି ପଢ଼ାଉଛନ୍ତି, କ୍ଲାସ୍ ରୁମ୍ରେ ଅଛନ୍ତି, କ୍ଲାସ୍ ରୁମ୍ ବାଦ କେତେବେଳେ ଆପଣଙ୍କୁ ସୁଇଟେବୁଲ୍ ଟାଇମ୍ ମିଳେ ଆପଣ ଏ କଥା କାମ କରିବା ପାଇଁ?
ସକାଳୁ ସନ୍ଧ୍ୟାବେଳେ ଘଣ୍ଟେ 2 ଘଣ୍ଟା ଟାଇମ୍ ମିଳିଲେ ବି ହେଇଯାଏ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆପଣ ନିହାତି ଝିଅମାନେ ଆଜିକାଲି ଆପଣ ଦେଖୁଥିବେ ପୁରୁଷ ସମାଜରେ କହୁଥିଲେ ଝିଅମାନେ ବହୁତ ପଛରେ, ଝିଅମାନେ ବହୁତ କାମ କରିପାରନ୍ତିନି। ଆଜି ଝିଅମାନେ ପାଇଲଟ୍ ହେଲେଣି, ଝିଅମାନେ ମହାକାଶକୁ ଗଲେଣି, ସେମିତି ଝିଅମାନେ ମଧ୍ୟ ଆଜି ଷ୍ଟଣ୍ଟ ବି ଦେଖାଉଛନ୍ତି। ଆପଣ ତା ଭିତରୁ ଅନ୍ୟତମ ଜଣେ। ମ୍ୟାଡ଼ାମ୍, ଇଏ କେମିତି ସମ୍ଭବ ହୋଇପାରୁଛି? ଆପଣ ତାକୁ କେମିତି ବିଚାର କରନ୍ତି?
ମୁଁ ବିଚାର କରେ କୌଣସି ଜିନିଷ କାହା ପାଇଁ ଅସମ୍ଭବ ନୁହଁ। ନାରୀ ହଉ ପୁରୁଷ ହୁଅନ୍ତୁ, କାହା ପାଇଁ କୌଣସି ବି ଜିନିଷ ଅସମ୍ଭବ ନୁହଁ। ଇଚ୍ଛା ଶକ୍ତି ଥିଲେ ସବୁ ହେଇପାରିବ। ତ
ଅନ୍ୟ ମହିଳାମାନଙ୍କୁ ଆପଣ କ'ଣ କହିବେ, କି ପରାମର୍ଶ ଦେବେ?
ଅନ୍ୟ ମହିଳାମାନଙ୍କୁ ମୁଁ ପରାମର୍ଶ ଦେବି କି ଯେଉଁଥିରେ ବି ନିଜର ଇଚ୍ଛା ଅଛି, ପାଠପଢ଼ା ହଉ, ଖେଳକୁଦ ହଉ, କୌଣସି ବି ଲାଇନ୍ରେ ହଉ, ଇଚ୍ଛା ଅଛି, ତା ଉପରେ ଟିକେ ମେହନତ କରିବା ଦରକାର। ଟିକେ ପରିଶ୍ରମ କରିଦେଲେ ତାକୁ ଆହୁରି ଆମେ ମାର୍ଜିତ କରିପାରିବା। ଦେଖନ୍ତୁ, ଗୋଟେ ସଙ୍ଗୀତକାର ହୁଅନ୍ତୁ, ଆମେ କହିପାରିବାନି କି ଆଜି ମୋର ଇଣ୍ଟରେଷ୍ଟ ହେଲା ମୁଁ କାଲି ଗୀତ ଗାଇଦେବି। ସେଥିପାଇଁ ତାଙ୍କର ଦୀର୍ଘ 15-20 ବର୍ଷର ସାଧନା ଥାଏ। ତ ଆମକୁ ସେଇ ସାଧନା କରିବାର ଅଛି। ତ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁ ମହିଳାମାନଙ୍କୁ କି ଯେଉଁଥିରେ ବି ଯାହାର ଇଣ୍ଟରେଷ୍ଟ ଅଛି ତା ଦେହରେ ନିଜର ଏଫର୍ଟସ୍ ଦିଅନ୍ତୁ, ସେତେ ପରିଶ୍ରମ କରନ୍ତୁ, ଦେଖିବେ କୌଣସି ବି ବାଟ ଅସମ୍ଭବ ନୁହଁ, ସବୁକିଛି ସମ୍ଭବ।